ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଠାବ କରିଛି ଦେଶୀ ବନ୍ଧୁକ କାରଖାନା। ଚାରୋଟି ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛି ପୋଲିସ। କାରଖାନା ଚଳାଇଥିବା ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ବାହାଡ଼ାଝୋଲା ଫାଣ୍ଡି ଡିମିରିପଲ୍ଲୀ ଗାଁର ମୋହନ ମଲ୍ଲିକ। ସୂଚନା ମୁତାବକ, ଏକ ମାସ ପୂର୍ବରୁ ଜଗନ୍ନାଥ ପ୍ରସାଦ ପୋଲିସ ଖଇରପୁଟି ଗାଁର ସୁଶାନ୍ତ ନାୟକଙ୍କୁ ବନ୍ୟଜନ୍ତୁ ଶିକାର କରିଥିବା ଅଭିଯୋଗରେ ଗିରଫ କରିବା ପରେ ତାଠାରୁ ଏକ ଦେଶୀ ବନ୍ଧୁକ ଜବତ କରିଥିଲା। ବନ୍ଧୁକଟି ସେ ମୋହନ ମଲ୍ଲିକଠାରୁ କିଣିଥିବା କହିବା ପରେ ପୋଲିସ ଅନୁସନ୍ଧାନ କରି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଡିମ୍ରିପଲ୍ଲୀ ଗାଁରେ ପହଞ୍ଚିଥିଲା। ସେଠାରୁ ଦେଶୀ ବନ୍ଧୁକ କାରଖାନାକୁ ଠାବ କରି ବନ୍ଧୁକ ସହ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛି। କାରଖାନାଟି 30 ବର୍ଷ ହେଲା ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।